ଘରେ ପଶି ୨ ବୋହୂ ଆଉ ଶାଶୁଙ୍କୁ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ। ଭଦ୍ରକ ଭଣ୍ଡାରିପୋଖରୀ ରାଜେନ୍ଦ୍ରନଗର ପଞ୍ଚାୟତ ଦେଓପଦା ଗାଁରେ ଏହି ଅଘଟଣ ଘଟିଛି, ଯେଉଁଠି ଆକ୍ରମଣ କିଛି ଏଭଳି କରାଯାଇଛି। ଘରେ ଯେତେବେଳେ ପୁରୁଷ ନାହିଁ ସେତେବେଳେ ୪ ଦୁର୍ବୃତ୍ତ ଘରେ ପଶିଥିଲେ ଆଉ ହାଣିଥିବା ସୂଚନା ଆସିଛି ଶାଶୁ ଆଉ ୨ ବୋହୂଙ୍କୁ। ତେବେ ଆକ୍ରମଣରେ ବଡ଼ ବୋହୂର ମୃତ୍ୟୁ ହୋଇଛି, ଅନ୍ୟ ୨ ଗୁରୁତର ହୋଇଛନ୍ତି, ଯାହାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆପଣ ଦେଖିପାରୁଛନ୍ତି ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ ହୋଇଛି। ତେବେ ଘରେ କେହି ପୁରୁଷ ନଥିବା ବେଳେ ୪ ଦୁର୍ବୃତ୍ତ ଘରେ ପଶିଥିଲେ ଏବଂ ଆକ୍ରମଣ କରିଛନ୍ତି। ଜଣେ ମହିଳାଙ୍କର ଏଥିରେ ମୃତ୍ୟୁ ହୋଇଛି। ଘରେ ପଶି ୨ ବୋହୂ ଆଉ ଶାଶୁଙ୍କୁ ହାଣିଛନ୍ତି ଦୁର୍ବୃତ୍ତ। ଏଥିରେ ବଡ଼ ବୋହୂଙ୍କର ଯଦିଓ ମୃତ୍ୟୁ ହୋଇଛି, ଶାଶୁ ଏବଂ ସାନ ବୋହୂ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବେଶ ସଙ୍କଟାପନ୍ନ ଅଛି ତାଙ୍କ ଅବସ୍ଥା। ପାର୍ଥ, ପ୍ରଥମେ ଆଗେ କୁହନ୍ତୁ ଶାଶୁ ଏବଂ ସାନ ବୋହୂଙ୍କ ଅବସ୍ଥା କେମିତି?
ଦେଖନ୍ତୁ, ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଆପଣ ଦେଖିପାରୁଥିବେ ଯାହା ଭିଜୁଆଲ କହୁଛି, ଘର ଭିତରେ ଏବଂ ଦାଣ୍ଡ ପିଣ୍ଡା ସମ୍ପୂର୍ଣ୍ଣ ଭାବରେ ରକ୍ତ ଜୁଡୁବୁଡୁ, ଯଦି କୁହାଯିବ ରକ୍ତର ହୋଲି ଖେଳିଛନ୍ତି। ଯୋଉ ୪ ଜଣ ଦୁର୍ବୃତ୍ତ ହଠାତ୍ ଘରେ ପଶିଲେ ସନ୍ଧ୍ୟା 7ଟା ସମୟରେ, ଯେତେବେଳେ ଅତିରିକ୍ତ ଭାବରେ ସେମାନଙ୍କୁ ମାଣା ଯାହା ଯିଏ ସାନ ବୋହୂ ଥିଲେ ତାଙ୍କ ପାଟିରୁ ଯାହା ସ୍ୱର ଶୁଭୁଥିଲା, ସେ କହୁଥିଲେ ଯେ ଖଣ୍ଡା ଏବଂ ଏଥିରେ କଟୁରୀରେ ପୁରା ହାଣି ଚାଲିଲେ। ଯେ ୩ ଜଣ ମହିଳା ଘରେ ଥିଲାବେଳେ ତେବେ କଣ ପାଇଁ ହାଣିଛନ୍ତି ଜଣା ପଡୁନି, କିନ୍ତୁ ପୁରା ହାଣି ଚାଲିଲେ।
ଘରେ ପଶିବାର ଉଦ୍ଦେଶ୍ୟ କୌଣସି ଲୁଟତରାଜ ନଥିଲା।
କିନ୍ତୁ ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନି, କାହିଁକି ନା ଯେହେତୁ ବର୍ତ୍ତମାନ ଯୋଉ ୩ ଜଣ ମହିଳା ଥିଲେ ଏବଂ ଘରେ ଟିଭି ଦେଖୁଥିଲେ, ହଠାତ୍ ତାଙ୍କ ଉପରେ ଯଦି ଅତିରିକ୍ତ ଆକ୍ରମଣ କରୁଛନ୍ତି, କଣ ଲୁଟ୍ ହୋଇଛି କଣ ନାହିଁ, ବର୍ତ୍ତମାନ ଭଣ୍ଡାରିପୋଖରୀ ପୋଲିସ ଘଟଣାସ୍ଥଳ ପହଞ୍ଚି ତାର ଯାଞ୍ଚ କରୁଛି। କାହିଁକିନା କଥା ହଉଛି ଯୋଉ ରାଜେନ୍ଦ୍ରପୁର ପଞ୍ଚାୟତର ଯୋଉ ଅଛି ଦେଓପଦା ଗାଁରେ ଯେତେବେଳେ ମାନେ ଯୋଉ ଲୋକମାନେ ପଶୁଛନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି, କାହିଁକିନା ଯେତେବେଳେ ଆପଣ ଦେଖିବେ ଘରେ କେହି ନାହାନ୍ତି, କେବଳ ୩ ଜଣ ମହିଳା ଅଛନ୍ତି, ସେଇ ନିଶ୍ଚିତ ଭାବରେ ସେମାନେ ପ୍ଲାନିଂ କରି ପଶୁଛନ୍ତି ଏବଂ ମହିଳାମାନଙ୍କୁ ଆଣିଛନ୍ତି ଏବଂ ସେମାନଙ୍କୁ ରକ୍ତ ଜୁଡୁବୁଡୁ କରିଦେଇଛନ୍ତି। ଏବଂ ଯାହା କୁହାଯାଉଛି ତାଙ୍କର ବଡ ବୋହୂ ଝୁନୁଲତା ସାହୁଙ୍କର ଘଟଣାସ୍ଥଳ ମୃତ୍ୟୁ ହୋଇଥିଲା ବେଳେ ଶାଶୁ ବୋହୂଙ୍କୁ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଭଣ୍ଡାରିପୋଖରୀ ମେଡିକାଲ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଭଣ୍ଡାରିପୋଖରୀ ପୋଲିସ ବର୍ତ୍ତମାନ ଦେଓପଦା ତାଙ୍କ ଘରେ ପହଞ୍ଚିଛି ଏବଂ ତାଙ୍କ ଘରେ ପହଞ୍ଚି ଘଟଣା ତଦନ୍ତ କରୁଛି ସେ କେଉଁ ଉଦ୍ଦେଶ୍ୟରେ କଣ ପାଇଁ ଆଣିଛନ୍ତି। କାହିଁକିନା ଯଦି ହେଇଥାଏ, ଯଦି ପୂର୍ବ ଶତ୍ରୁ ହେଇଥିବ, କାହିଁକିନା ନିଶ୍ଚିତ ଏଥିରୁ ସ୍ପଷ୍ଟ ବାରି ଯାଉଛି, କାହିଁକିନା ଯୋଉ ଦୁର୍ବୃତ୍ତ ମାନେ ପଶିଥିଲେ ସେମାନେ ପ୍ଲାନିଂ କରି ପଶିଥିଲେ।
କିନ୍ତୁ ପାର୍ଥସାରଥୀ, ଅନେକ କଥା ଯେ ଲୁଟ୍ ଉଦ୍ଦେଶ୍ୟରେ ଆସେ, ସେ କଣ ସନ୍ଧ୍ୟାବେଳେ ଘରେ ପଶେ କି? ଆପଣ କହୁଛନ୍ତି ଯେ ଖଣ୍ଡା ଭୁଜାଲି ହାତରେ ଧରି ପଶିଲେ ଏବଂ ଯାହାକୁ ପାରିଲେ କେବଳ ହାଣିଲେ ଏବଂ ଘରେ ସେତେବେଳେ କେହି ପୁରୁଷ ନଥିଲେ। ଏବେ ଯଦି ପାଖାପାଖି 8:30 ସମୟ ହେଇଛି, ତ ଇଏ ବି ଖୁବ ଅଧିକ ରାତି ନୁହେଁ ଏବଂ ଇଏ ଘଟଣା ସନ୍ଧ୍ୟାରେ କଣ କିଏ ଲୁଟ୍ ପାଇଁ ପଶିଥାଇ ପାରନ୍ତି କି? କୌଣସି ପ୍ରକାର ପୂର୍ବ ଶତ୍ରୁତା ଥିଲା କି? ଘରର ଯେଉଁମାନେ ପୁରୁଷ ଅଛନ୍ତି, ଅନ୍ୟ ସମ୍ପର୍କୀୟ ଅଛନ୍ତି, ସେମାନେ ସେ ପହଞ୍ଚିଲେଣି କି? ତାଙ୍କ ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ଯାହା ତାଙ୍କର ଯିଏ ମରିଛନ୍ତି ଝୁନୁଲତା ତାଙ୍କ ସ୍ୱାମୀ ଯାହା ମାନେ ପ୍ରତିକ୍ରିୟା ରଖୁଥିଲେ, ସେ କହୁଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳିଆ ହେଇଛି। କାହିଁକିନା ଯେଉଁମାନେ ଜାଣିଛନ୍ତି ସେମାନେ ଯୋଜନାବଦ୍ଧ ଭାବରେ ସେମାନେ ଘରକୁ ପଶୁଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ପଶିଛନ୍ତି ସେ ଜାଣିଛନ୍ତି ଏହି ସମୟରେ ଘରେ କୌଣସି ପୁରୁଷ ଲୋକ ନଥିବେ, ତ ଏହାର ସୁଯୋଗ ନେଇ ସେମାନେ ହାଣିଛନ୍ତି। କିନ୍ତୁ ଯୋଉ ପରି ଭାବରେ ହାଣିଛନ୍ତି ତମେ ଚିନ୍ତା କରିପାରନ୍ତୁ ଏଥିରୁ ତାଙ୍କ ରାଗଟା କେତେ ଆକ୍ରୋଶମୂଳକ ରହିଛି। କାହିଁକିନା ଆପଣ ମହିଳାମାନଙ୍କୁ ହାଣିବେ, ଖଣ୍ଡାରେ ହାଣିବେ, କଟୁରେ ହାଣିବେ, ତ ନିଶ୍ଚିତ ଭାବରେ ଏ ଗୋଟେ ଭୟାନକ ପରିସ୍ଥିତି। ତ ପରବର୍ତ୍ତୀ ଅବସ୍ଥାରେ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଭଣ୍ଡାରିପୋଖରୀ ପୋଲିସ ଯେତେବେଳେ ଘଟଣାସ୍ଥଳ ପହଞ୍ଚିଛି, ଘଟଣାସ୍ଥଳ ଦେଖୁଛି, ଯାଞ୍ଚ କରୁଛି ଯେ ପୁରାପୁରି ଦେଖିପାରିବେ ଘରର ଚଟାଣ ସମ୍ପୂର୍ଣ୍ଣ ଭାବରେ ରକ୍ତ ଜୁଡୁବୁଡୁ ହେଇ ପଡିଛି। ଏବଂ ଅନ୍ୟ ପକ୍ଷରେ ଆମେ ଦେଖୁଥିଲୁ ମଧ୍ୟ ଯୋଉ ସ୍ଥିତି ରହିଛି ଘରର, ବିଭିନ୍ନ ସ୍ଥାନରେ ମଧ୍ୟ ଜିନିଷପତ୍ର ମଧ୍ୟ ଛିଞ୍ଚତ୍ର ହେଇ ପଡିଛି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ଜଣାପଡିବ, ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢିବ ସେ ଅନୁସାରେ ସ୍ପଷ୍ଟ ହେବ ଯେ କଣ ପାଇଁ ବୋଲି। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଇଏ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ପୂର୍ଣ୍ଣ ଘଟଣା ଘଟିଛି ବୋଲି। ରାଜଶ୍ରୀ,
ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସୂଚନା ପାଇଁ। ପାର୍ଥସାରଥୀ ନାୟକ ଆମ ପ୍ରତିନିଧି ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ। ଘରେ ପଶି କେଉଁଭଳି ଭାବେ ୨ ବୋହୂ ଆଉ ଶାଶୁଙ୍କୁ ଦୁର୍ବୃତ୍ତମାନେ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି ଖଣ୍ଡାରେ ଏବଂ ସେ ପୁଣି ସନ୍ଧ୍ୟାବେଳ ସମୟରେ। ଏଥିରେ ବଡ଼ ବୋହୂର ମୃତ୍ୟୁ ହୋଇଛି, ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ୨ ଜଣ ଅର୍ଥାତ୍ ଶାଶୁ ଏବଂ ସାନ ବୋହୂ ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ମଧ୍ୟ ଖୁବ୍ ସଙ୍କଟାପନ୍ନ ରହିଛି।